ଫାଇନାଲି ଆମେ ଏବେ ଘରରୁ ବାହାରିଲୁ। 5ଟା ରାତି ବାହାରିବା କଥା, 9ଟା ରାତି ବାହାରୁଛୁ। 9ଟା ଦିନରେ 9ଟା ବାହାରୁଛୁ। ଆସ ରେ। ଏବେ ବାହାରି ପଡୁଛୁ ରୁମ୍ରୁ।
କୁଆଡ଼େ ଯିବେ କହୁନ?
ମୋ ଭାଇ ପାଖକୁ ଭେଟ ପାଉଛୁ। ଭାଇ ଜଗିଛି ଷ୍ଟେସନରେ।
ଭାଇ ନାଇଁ ମ, କୋଟିଲିଙ୍ଗେଶ୍ୱର ଯିବା।
ଆଉ ତ କିଏ ତତେ ନବ ସେଇଠି?
ତ ଭାଇ ନ।
ମୋ ଭାଇ ନ ମୋ ଯାଇ ଯାଇ ସେଇଠି ଜଗିଛି। ଆମେ 9ଟା ବେଳକୁ ବାହାରୁଛୁ। ଗଲେ ଗଲେ କେ କେ କଣ କଣ ଉଁ ଉଁ ହବ, ମୁଁ ଜାଣିଦେଲେଣି।
ଗୋଟେ ଖୁସି ଆଉ। ବର୍ତ୍ତମାନ ଏବେ ଆମେ ରୁମ୍ରୁ ବାହାରି ପଡ଼ିଲୁ। ଏବେ ଆମେ ମାଲୁର ଯିବା। ମାଲୁରରୁ ସନ୍ତୋଷ ଆସିବେ। ସନ୍ତୋଷ ଆମକୁ ଧରିରି କୋଟିଲିଙ୍ଗେଶ୍ୱର ଯିଏ। ମାନେ ତାଙ୍କ ବିନା ଆମେ ଯାଇପାରୁନୁ। ଆମେ ନୂଆ ରାସ୍ତା ନା ବେଙ୍ଗଲୋର।
ପୁରା କୋଟି ଲିଙ୍ଗ ପୁରା କୋଟିଟା ଅଛି।
ରାସ୍ତା ଜାଣିନୁ। କୋଟିଟା ପୁରା ଶିବଲିଙ୍ଗ ଅଛି। ଗଣି ଗଣି ଆପଣ ଆମେ ଯେତିକି ଗଣିପାରୁ ଆପଣଙ୍କୁ ସେତିକି ଏ ଭିଡ଼ିଓରେ ଦେଖିବୁ।
ଆମେ ଯେତିକି ଗଣୁ ସେତିକି କହୁ ହେଲା।
ଆଉ ବେଶୀ ନ ଗଣି ପାରିଲେ ଏ ପିଲାଟା ଗଣି ଦେଖିବା। ଆଉ
ଆପଣ
ହଉଛି ସେଇ ରାସ୍ତା। ଏଇଟା ବେଙ୍ଗଲୋରର ଫେମସ୍ ରାସ୍ତା।
ଆମେ ଗାଁ ଗହଳିଆ ଗୋଟେ ସିଷ୍ଟମରେ ରହିଛୁ, ବେଙ୍ଗଲୋର ବାହାରେ ଅଛୁ।
ଏଇଟା ବେଙ୍ଗଲୋର ନାହିଁ, ଏଇଟା ବୁଦ୍ଧିଗିରି କହୁଛନ୍ତି ବେଙ୍ଗଲୋରର। ଆମେ ଏବେ ଯାଉଛୁ, ବୁଦ୍ଧିଗିରି ଯାଉଛୁ। ବୁଦ୍ଧିଗିରିରୁ ସନ୍ତୋଷ ଆସିବେ ଆମକୁ ଧରି। ବର୍ତ୍ତମାନ ସେଇଠୁ ଆମେ ପଳେଇ ଆସିଲୁ। ଜଲ୍ଦି ବସ୍ ପଳେଇ ଆସିଲା ତ ଆପଣମାନଙ୍କୁ କିଛି ଦେଖେଇ ପାରିପାରିଲୁନି। ଏବେ ମାଲରରେ ଆସିକି ପହଞ୍ଚି ଯାଇଛୁ। ଏଠି ବସ୍ ଆସିବ, ଏଠୁ ଆମେ ମାଲର ଯିବୁ ଆଉ।
ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକିରି ନାସ୍ତା କରିସାରିଲୁ। ନାସ୍ତା କରିକି ଏବେ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛୁ। ରେଲୱେ ଷ୍ଟେସନରେ ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍ ଆସିଲେ ବାହାରିବୁ ଆମେ କୋଟିଲିଙ୍ଗେଶ୍ୱର। ଚାଲନ୍ତୁ, ଟ୍ରେନ୍ ସଫର ଷ୍ଟାର୍ଟ କରିବା।
ବର୍ତ୍ତମାନ ଯାହାକୁ ଅପେକ୍ଷା କରାଯାଇଥିଲା ସେ ଆସିଗଲେ।
ସନ୍ତୋଷ ଦାଦା ଆଙ୍କେ ଆମକୁ ଧରିକି କୋଟିଲିଙ୍ଗେଶ୍ୱର ବୁଲେଇବେ, ଯାହା ଖର୍ଚ୍ଚ ହବ। ଆମେ ଜଷ୍ଟ ଏବେ କୋଟିଲିଙ୍ଗେଶ୍ୱର ଗେଟ୍ କ୍ରସ୍ କଲୁ। ଏଇ ଟିକଟ କାଟିକି କୋଟିଲିଙ୍ଗେଶ୍ୱର ଦର୍ଶନ କରିବାକୁ ଯିବୁ। ଏଇ ହେଉଛି କୋଟିଲିଙ୍ଗେଶ୍ୱର ଗେଟ୍ର ଫାଷ୍ଟ ମାର୍କେଟ। ସମସ୍ତେ ପୂଜା ପାଇଁ କିଣିଛନ୍ତି 50 ଟଙ୍କା। ଫାଷ୍ଟ ଚପଲ କାଟି ସାରିଲା ପରେ ପୂଜା ଧରିଯିବ।
ଆମେ ଯୋଉ ଫାଷ୍ଟ ଏଗୁଡ଼ା ଆସିଲୁ, ସେଇଠୁ ମୁଁ 2000 ଦେଇ ଗଣିଲି।
ଆଉ ଗଣି ପାରିଲୁ ନାହିଁ।
ଏତେ ଶିବଲିଙ୍ଗ ଯେ ଦେଖିଲେ
ଏତେ ଶିବଲିଙ୍ଗ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ସେପଟେ ବହୁତ ବହୁତ ବିରାଟ କାୟ, ବିରାଟ କାୟ।
ହେଇଯିବ। କୋଟିଟା ହେଇଯିବ।
ବିରାଟ କାୟ ଲିଙ୍ଗ।
କେତେ ଛୋଟ ବଡ଼ ମିଶିକି ବହୁତ ବଡ଼ ଲିଙ୍ଗ, ବହୁତ ବଡ଼ ଲିଙ୍ଗ ଏଇଠି ଅଛି।
ଶିବଲିଙ୍ଗ।
ଭାବିଲେ କୋଟିଏ ଲିଙ୍ଗ ବି ଲାଗୁନି, କିନ୍ତୁ ସମସ୍ତେ କହୁছে କୋଟିଏ ଲିଙ୍ଗେଶ୍ୱର। ଦେଖିଲେ ଗୋଟିଏ ଲିଙ୍ଗ ବି ଲାଗେ। ଛୋଟରୁ ବଡ଼ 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 ଲିଙ୍ଗ ପୁରା ହେଇଯାଉଛି। ଏଇଟା ତ ଦେଖୁଥିବେ, ଇଏ ହେଉଛି ପୁରା ବଡ଼ ଲିଙ୍ଗ ସବୁଠୁ। ଏଇଠି ଏମିତି ଛୋଟ ଛୋଟ ଲିଙ୍ଗ ଗୁଡ଼ାକ ଅଛି। ତ ଆମର ପୁରା ଫୁଲ୍ ଦର୍ଶନ ସରିଗଲା। ଗୋଟିଏ ଲିଙ୍ଗ ପୁରା ଦର୍ଶନ କରିସାରିଲୁ। ଏବେ ପୁରା ଟାଇମ୍ ପୁରା 4ଟା ବାଜି ସାରିଲାଣି। ସମସ୍ତେ ଯିବା ରାସ୍ତା ଏଇଟା ହେଉଛି ସେଇ ରାସ୍ତା। ପୁରା ଏମିତି ଶିବଲିଙ୍ଗ ଗୁଡ଼ାକ ପୁରା ରଖାହେଇଛି। ପୁରା ଦେଖିକି ଆପଣ ତ ଭିଡ଼ିଓରେ ଦେଖିଥିବେ। ତ ଇଏ ହେଉଛି ସେ ଲିଙ୍ଗ। ଦୁଇଟା ଲିଙ୍ଗ ଅଛି, ଗୋଟେ ଲିଙ୍ଗ ଛୋଟ ଲିଙ୍ଗ, ବଡ଼ ଲିଙ୍ଗ। ସେଇଟା ହେଉଛି ସବୁଠୁ ବଡ଼ ଲିଙ୍ଗ। ଏଇଟା ଯିବାକୁ ରାସ୍ତା।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ବୁଲାବୁଲି ସରିଲା। ଭିଡ଼ିଓ ଦେଖିଲେ କେମିତି ଲାଗିବ କମେଣ୍ଟ କରିବେ ଆଉ ସେୟାର କରିବେ। ସବୁ ହାଲିଆ ଯାଇଛନ୍ତି। ଯାଉଛୁ, ବାଏ ବାଏ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Tata, bye bye.
Peace.